ଉତ୍ତରପ୍ରଦେଶ ଗୋଣ୍ଡାରେ ଭୟଙ୍କର ଦୁର୍ଘଟଣା। ନାଳକୁ ବୋଲେରୋ ଖସି 11 ମୃତ। ପୃଥ୍ୱୀନାଥ ମନ୍ଦିରକୁ ଜଳାଭିଷେକ ପାଇଁ ଯିବାବେଳେ ଦୁର୍ଘଟଣା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଶୋକ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଅନେକ ବିମାନ ବାତିଲ ଓ ବିଳମ୍ବ। ବିଜୟ ଚୌକ, କନଟ ପ୍ଲେସ୍, ମିଣ୍ଟୋ ବ୍ରିଜ୍ରେ ପାଣି ଜମି ଯାତାୟାତ ବାଧାପ୍ରାପ୍ତ। ଆଗକୁ ଆହୁରି ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଆତଙ୍କବାଦ ଉପରେ ସେନାର ପ୍ରହାର ଜାରି। ଜମ୍ମୁ କାଶ୍ମୀରରେ ଅପରେସନ ଜୋରଦାର। ସପ୍ତାହେ ମଧ୍ୟରେ ଅପରେସନ ଅଖାଲରେ ପାଞ୍ଚ ଆତଙ୍କବାଦୀ ନିପାତ। ସେନା, ସିଆରପିଏଫ୍, ଜମ୍ମୁ କାଶ୍ମୀର ପୁଲିସର ସର୍ଚ୍ଚ ଅପରେସନ ଜାରି। ଏନସିପି ଶରଦ ପାୱାର ଗୋଷ୍ଠୀର ବିଧାୟକଙ୍କ ବିବାଦୀୟ ବୟାନ। ଜିତେନ୍ଦ୍ର ଆହ୍ୱାଡ କହିଲେ, ସନାତନ ଧର୍ମ ଭାରତକୁ ଧ୍ୱସ୍ତ ବିଧ୍ୱସ୍ତ କରିଛି, ଶିବାଜୀ ଓ ସମ୍ଭାଜୀଙ୍କୁ କରିଛି ବଦନାମ। ମହାରାଷ୍ଟ୍ରରେ ରାଜନୈତିକ ମାହୋଲ ସରଗରମ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମିଳିନି ସବୁ ବ୍ରିଟିଶ ନାଗରିକଙ୍କ ଦେହାବଶେଷ। ଏପର୍ଯ୍ୟନ୍ତ ମିଳିନି ଡିଏନ୍ଏ ରିପୋର୍ଟ। ସମସ୍ୟାର ସମାଧାନ ପାଇଁ ଭାରତ ଓ ବ୍ରିଟେନ ମଧ୍ୟରେ ଉଚ୍ଚସ୍ତରୀୟ କଥାବାର୍ତ୍ତା। ପାକିସ୍ତାନ ଗସ୍ତରେ ଇରାନ ରାଷ୍ଟ୍ରପତି। ବିମାନବନ୍ଦରରେ ଶେହବାଜ ଶରୀଫ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ସ୍ୱାଗତ। ଆମେରିକାର ବାଣିଜ୍ୟ ଚୁକ୍ତି ପରେ ଇରାନ ପାକିସ୍ତାନ ଆଲୋଚନା। ବାର୍ଷିକ 10 ବିଲିୟନ ଡଲାର ବ୍ୟବସାୟ ଲକ୍ଷ୍ୟରେ ଦୁଇ ଦେଶ। Happy birthday to comedy king Sunil Grover. ଆଜି ପ୍ରଖ୍ୟାତ ହାସ୍ୟ ଅଭିନେତାଙ୍କର 48ତମ ଜନ୍ମଦିନ। ଦିନେ 500 ଟଙ୍କାର ରୋଲ୍ ପାଇଁ କରୁଥିଲେ ସଂଘର୍ଷ। ଆଜି ଗୋଟିଏ ଶୋ ପାଇଁ ନେଉଛନ୍ତି 25 ଲକ୍ଷ। ପାଲଟିଛନ୍ତି ସଂଘର୍ଷରୁ ସଫଳତାର ପ୍ରତୀକ। କ୍ରିକେଟ କମେଣ୍ଟ୍ରି କଲେ ଗୁଗଲ ସିଇଓ ସୁନ୍ଦର ପିଚାଇ। ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟରେ ମ୍ୟାଚ୍ ମଝିରେ ଦେଲେ ଧାରା ବିବରଣୀ। କହିଲେ, ମ୍ୟାଚ୍ 2-2ରେ ଶେଷ ହେବ, ଭାରତ ବିଜୟୀ ହେବ। ପିଚାଇଙ୍କ କମେଣ୍ଟ୍ରି ନେଇ ଜୋରଦାର ଚର୍ଚ୍ଚା।